ବାରବାଡୋସରେ ଫସିଲା ଟିମ୍ ଇଣ୍ଡିଆ। ପ୍ରବଳ ଝଡତୋଫାନ_କାରଣରୁ_ବାରବାଡୋସରେ_ସ୍ଥିତି_ଭୟଙ୍କର। ବନ୍ଦ ରହିଛି ବିମାନ ବନ୍ଦର, ଠପ୍ ପଡ଼ିଲା ବିମାନ ସେବା। ଲୋକଙ୍କୁ ବାହାରକୁ ନ ବାହାରିବାକୁ ପ୍ରଶାସନର କଟକଣା। ତୋଫାନ ବେରିଲ କାରଣରୁ କର୍ଫ୍ୟୁ ଭଳି ସ୍ଥିତି। ତୋଫାନ ବେରିଲ ବାରବାଡୋସ ଦେଇ ଅତିକ୍ରମ କରିବ ବୋଲି ଅନୁମାନ କରାଯାଉଛି, ଯାହା ଦକ୍ଷିଣ ଉପକୂଳ ଅଞ୍ଚଳରୁ 80 କିଲୋମିଟର ବୋଲି ଜଣାପଡ଼ିଛି। ଏକ ରିପୋର୍ଟ ଅନୁସାରେ ତୋଫାନ ଅତିକ୍ରମ ବେଳେ 130 କିଲୋମିଟର ପ୍ରତି ପବନ ବହିବ। ଏ ସାମୁଦ୍ରିକ ଝଡ଼ ୱିଣ୍ଡୱାର୍ଡରେ ଲ୍ୟାଣ୍ଡଫଲ୍ କରିବ। ଏଥିପାଇଁ ବାରବାଡୋସ, ସେଣ୍ଟ ଲୁସିଆ, ଗ୍ରେନାଡାଇନ୍ସ, ଗ୍ରେନାଡାରେ ଆଲର୍ଟ ଜାରି କରାଯିବା ସହ ସତର୍କତାମୂଳକ ପଦକ୍ଷେପ ନେବାକୁ କୁହାଯାଇଛି। ଘୂର୍ଣ୍ଣିଝଡ଼ ଯୋଗୁଁ ୱେଷ୍ଟଇଣ୍ଡିଜ୍ର ବାରବାଡୋସରେ ଫସି ରହିଛନ୍ତି ଭାରତୀୟ ଖେଳାଳି। ମିଳିଥିବା ସୂଚନା ମୁତାବକ ବାରବାଡୋସର ଏକ ହୋଟେଲରେ ଭାରତୀୟ ଖେଳାଳି ଫସିଛନ୍ତି। ସେଠାରେ ପ୍ରବଳ ଝଡ଼ତୋଫାନ କାରଣରୁ ସେଠାରୁ ଆସିବା ସମ୍ଭବପର ହୋଇନାହିଁ। ଶନିବାର ଟି-୨୦ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପରେ ସେଠାରେ ପ୍ରବଳ ବାତ୍ୟା ହେଉଥିବା ସୂଚନା ମିଳିଛି। ପାଗରେ ପରିବର୍ତ୍ତନ ହେଲେ ଭାରତୀୟ ଖେଳାଳିଙ୍କୁ ଆଣିବା ପାଇଁ ବିସିସିଆଇ ସ୍ୱତନ୍ତ୍ର ବିମାନ ପଠାଇପାରେ। ଭାରତୀୟ ଖେଳାଳିଙ୍କୁ ସେଠାରେ ଅପେକ୍ଷା କରିବାକୁ ପଡ଼ିବ। ଜୁଲାଇ 3 ତାରିଖ ସୁଦ୍ଧା ଭାରତୀୟ ଖେଳାଳି ସ୍ୱଦେଶ ଫେରିବାର ସମ୍ଭାବନା ବି ରହିଛି। ବାରବାଡୋସରେ ଘୂର୍ଣ୍ଣିଝଡ଼ ଯୋଗୁଁ ଘରୁ ବାହାରିବା ବିପଦପୂର୍ଣ୍ଣ ହୋଇପଡ଼ିଛି। ବାରବାଡୋସରେ ଶନିବାର ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ଦଳ ଐତିହାସିକ ବିଜୟ ହାସଲ କରିଥିଲା। ଏବେ ବାତ୍ୟା ପାଇଁ ଖେଳାଳିମାନେ ହୋଟେଲ ଭିତରେ ସୁରକ୍ଷିତ ଭାବେ ରହିଛନ୍ତି। ହୋଟେଲର କିଛି କର୍ମଚାରୀଙ୍କୁ ସ୍ୱତନ୍ତ୍ର ଧ୍ୟାନ ନେବା ପାଇଁ କୁହାଯାଉଛି। Bureau report, OTV.